ପୁରୀ ଅସ୍ତରଙ୍ଗ ବ୍ଲକ ଉଦୟକଣିରେ କୂଳ ଲଙ୍ଘୁଛି ସମୁଦ୍ର। ଆତଙ୍କିତ ଅବସ୍ଥାରେ ଆଖପାଖ 5ଟି ଗାଁର ବାସିନ୍ଦା। ଶିଶୁଆ ପଞ୍ଚାୟତର ଉଦୟକଣି, ତଣ୍ଡହାର, କଲମକନି, ଛେନୁ ଏବଂ ସିଙ୍ଗାରପାଳ ଗାଁକୁ ଏବେ ଭୟ ଘାରିଛି। ଉଦୟକଣିରୁ ଛେନୁ ପର୍ଯ୍ୟନ୍ତ 2 କିଲୋମିଟର ବ୍ୟାପୀ ସମୁଦ୍ର କୂଳ ଲଙ୍ଘୁଛି। ବେଶୀ ପ୍ରଭାବିତ ହେଉଛନ୍ତି ଚାଷୀମାନେ। ଏକର ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ଧାନ ଚାଷ ନଷ୍ଟ ହୋଇଛି। ଲଘୁଚାପ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଅମାବାସ୍ୟା ତିଥିରେ ସମୁଦ୍ର ତାର କରାଳ ରୂପ ଦେଖାଉଛି। ତେବେ ଗତ 3 ଦିନ ହେବ ସମୁଦ୍ର ଦିନକୁ ଦୁଇଥର କ୍ଷିପ୍ର ଗତିରେ କୂଳକୁ ମାଡ଼ି ଆସୁଛି। ସମୁଦ୍ର ଢେଉକୁ ରୋକିବା ପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଉଦୟକଣି ସମୁଦ୍ର କୂଳରେ 2 କିଲୋମିଟର ବ୍ୟାପୀ 3 ସ୍ତରର କିଆ ଗଛ ଲଗାଇବା ସହିତ ଝାଉଁ ବାଡ଼ କରାଯାଇଛି। ହେଲେ ସମୁଦ୍ର ଢେଉ ବାଡ଼ ଭାଙ୍ଗି ଗାଁ ମୁହାଁ ହେଉଛି। ତେଣୁ ସମୁଦ୍ର କୂଳରେ ସ୍ଥାୟୀ ପଥର ପ୍ରାଚୀର କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି 5ଟି ଗାଁର ଶତାଧିକ ବାସିନ୍ଦା। ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା କରୁ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରୁ ବୋଲି ଉଦୟକଣି ବାସିନ୍ଦା କହିଛନ୍ତି। ଏନେଇ ଉଦୟକଣି ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗ ବ୍ଲକର ଉଦୟକଣି ଗାଁଠାରେ କୂଳ ଲଙ୍ଘନ କରିଛି ସମୁଦ୍ର। ଏହି ଉଦୟକଣି ଗାଁଠାରେ ଯେଉଁଭଳି ଭାବରେ ସମୁଦ୍ର କୂଳ ଲଙ୍ଘନ କରିଛି, ତାର ପ୍ରଭାବରେ 5 ଖଣ୍ଡି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ ସିଧାସଳଖ ସମୁଦ୍ରର ଲୁଣି ପାଣି ଚାଷ ଜମି ମଧ୍ୟରେ ପ୍ରବେଶ କରୁଛି। ବିଭିନ୍ନ ସମୟରେ ଯେତେବେଳେ ଲଘୁଚାପ ହେଉ କିମ୍ବା ପୂର୍ଣ୍ଣିମା ହେଉ କି ଅମାବାସ୍ୟା ତିଥି ହେଉ, ଏହି ସମୟରେ ସମୁଦ୍ର ତାର କରାଳ ରୂପ ଧାରଣ କରିଥାଏ ଏବଂ ସିଧାସଳଖ ଗ୍ରାମ ମଧ୍ୟକୁ ତାର ଲହଡ଼ିକି ମାଡ଼ କରିଥାଏ, ଯାହାଫଳରେ ଅନେକ ଥର ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଠି ସ୍ଥାୟୀ ପ୍ରତିକାର କିଛି କରାଯାଇ ନାହିଁ। ଆଜି ମଧ୍ୟ ଏଇ ନିକଟ ଅତୀତରେ ଅମାବାସ୍ୟା ତିଥି ଯାଇଥିବା ବେଳେ ତାର ପ୍ରଭାବରେ ମଧ୍ୟ ସମୁଦ୍ର ଜୁଆରିଆ ରହୁଛି ଏବଂ ସିଧାସଳଖ ଜୁଆର ଗୁଡ଼ିକ ଉଚ୍ଚ ଉଚ୍ଚ ଢେଉ ଆସିକିରି ଏହି ବାଲିବନ୍ତକୁ ଅତିକ୍ରମ କରି ଗାଁ ମଧ୍ୟରେ ପ୍ରବେଶ କରୁଛି, ଯାହାଫଳରେ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସିଧାସଳଖ ଆମ ସହିତ ଆଜି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। କ'ଣ ମଉସା କହିବେ, କେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ସମୁଦ୍ର ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ କିମ୍ବା ଲଘୁଚାପ ହେଉ, ଏହି ସମୟରେ ଆପଣମାନେ ଏଠି ଭୟଭୀତ ହୋଇ ରହିଥାନ୍ତି, କ'ଣ ଏଠି ରହିଥାଏ ଏଇ ସମୁଦ୍ରର ସ୍ଥିତି?
କ'ଣ ଆଜ୍ଞା, ଭୟଭୀତ ତ ଆମେ ବର୍ତ୍ତମାନ ରାତିରେ ଶୋଇପାରୁନୁ। ଯେଉଁ ପ୍ରକାର ସମୁଦ୍ର ମାଡ଼ି ଆସୁଛି, ଧାନ ଜମି 8 ଏକର ବର୍ତ୍ତମାନ ଲୁଣିଚ ରହିଗଲାଣି। ଆଉ ଆମେ ବି ରାତିରେ ନିଦ ଶୋଇପାରୁନୁ। ପିଲା ଛୁଆଙ୍କୁ ଘିନିକି ବଡ଼ ଯନ୍ତ୍ରଣା ଆମେ ଭୋଗୁଛୁ। ଦୟାକରି ଆପଣ ଯଦି ପଥର ବନ୍ଧ କରିବେ ତାହେଲେ ଆମେ ସୁରକ୍ଷା ହେବୁ, ନଚେତ ଆମକୁ ଅନ୍ୟତ୍ରରେ ଜାଗା ଦିଆଯାଉ, ଆମେମାନେ ଶାନ୍ତିରେ ରହିବୁ।
ଆଉ ଜଣେ ମଉସା ଅଛନ୍ତି। ମଉସା କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସମୁଦ୍ର ଆପଣଙ୍କ ଗାଁ ଭିତରେ ପଶୁଛି, କ'ଣ କ'ଣ ଅସୁବିଧା ହେଉଛି, କେତେ ବର୍ଷ ଧରି ଆପଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଲେଣି?
ଆମେ ବାତ୍ୟା ବର୍ଷଠୁ ହେଲାଣି, 99 ବାତ୍ୟାଠୁ ଏମିତି ଚାଲିଛି। ଆଉ ଆମକୁ କୋଉଟା ଜାଗା ଦିଅନ୍ତୁ, ଆମେ ଏଠି ଆଉ ରହିପାରିବୁନି।
ବର୍ତ୍ତମାନ ଯଦି ସ୍ଥାୟୀ ପ୍ରତିକାର କରନ୍ତୁ ତାହେଲେ ଲୋକ ରହିବେ, ନହେଲେ ଅନର୍ଥ କୁଆଡ଼େ ଲୋକଙ୍କୁ ନେଇକି ଥଇଥାନ କରନ୍ତୁ।
ସ୍ଥାୟୀ ପ୍ରତିକାର ଭାବେ କ'ଣ କରିବା ଆବଶ୍ୟକ?
ଏକମାତ୍ର ପଥର ବନ୍ଧ, ୟାର ଆଉ ବିକଳ୍ପ ପନ୍ଥା କିଛି ନାହିଁ। ଏକମାତ୍ର ପଥର ବନ୍ଧ ହେଲେ ବି ସୁରକ୍ଷିତ ଏରିଆ ଲୋକ ହେଇପାରିବେ। ନହେଲେ ଚାଷ ଜମି ଯେଉଁ ହିସାବରେ ଲୁଣିଚର ମାରୁଛି, ଲୋକ ଚଳିବେ କେମିତି? କ'ଣ ଏରିଆରେ ଇନକମ୍ ଆପଣ ଦେଖୁଛନ୍ତି, କ'ଣ ଏରିଆରେ ଇନକମ୍ କହିଲ?
ପଥର ବନ୍ଧ ହିଁ ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଶାସନ ଏଠାରେ ଆସି ପହଞ୍ଚୁ, ଲୋକମାନଙ୍କ ସହିତ କଥାବାର୍ତ୍ତା କରୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପଥର ବନ୍ଧର ବ୍ୟବସ୍ଥା କରିବା ପାଇଁ ସାଧାରଣ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାଲେଶ୍ୱରରେ ଉପକୂଳବାସୀ ବାସହରା ହେବେ ବୋଲି ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
2050 ବେଳକୁ ପୃଥିବୀର ଅନେକ ଭୂଭାଗ ଜଳ ମଧ୍ୟରେ ନିମଗ୍ନ ହେବ। ଏନେଇ କ୍ଳାଇମେଟ ସେଣ୍ଟ୍ରାଲ ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ଛନକା ପଶିଯାଇଛି। ତ ବାଲେଶ୍ୱରରେ ଆମେ ଅଛୁ। ବାଲେଶ୍ୱର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ବାଲେଶ୍ୱରରେ 91 କିଲୋମିଟର ପାଖାପାଖି ରହିଛି ସାମୁଦ୍ରିକ ପଥ। ତ ତାକୁ ନେଇ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା? ବର୍ତ୍ତମାନ ଗୋଟେ ଭବିଷ୍ୟବାଣୀ ଆସିଛି, 2050 ସୁଦ୍ଧା ପୃଥିବୀର ଅନେକ ଭୂଭାଗ ଜଳ ମଧ୍ୟରେ ନିମଗ୍ନ ହୋଇଯିବ। ବାଲେଶ୍ୱର ମଧ୍ୟ ରହିଛି। ବାଲେଶ୍ୱର, ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବେ।
ଆଜି ଯାହା ବିଜ୍ଞାନ କହୁଛି ଯେ ପୃଥିବୀ କିଛି ଭାଗ ଜଳମଗ୍ନ ହେବ, ଏଟା କିଛି ଆଶ୍ଚର୍ଯ୍ୟ ନୁହଁ। ଆମର ହିନ୍ଦୁ ଧର୍ମରେ ବହୁ ଆଗରୁ ଲେଖା ହେଇଛି, ଏ ସୃଷ୍ଟି ବିନାଶ ହେବ ଜଳରେ ହିଁ। ତ ଯେଉଁ ଜଳ ଜୀବନ, ସେଇ ଜଳ ହିଁ କାଳ ହେବ। କୌଣସି ମିସାଇଲ୍, କୌଣସି ଆଟମ୍ ବମ୍, କୌଣସି ହାଇଡ୍ରୋଜେନ୍ ବମ୍ ନୁହେଁ, ପୃଥିବୀ ଜଳମଗ୍ନ ହିଁ ନଷ୍ଟ ହେବ। ଏଟା ଆମେ ଧର୍ମ କହିସାରିଛି ଲକ୍ଷ ଲକ୍ଷ ବର୍ଷ ଆଗରୁ।
ଯେଉଁଟା ଶୁଣାଯାଉଛି 2050 ବେଳକୁ ହେବ, ଗୋଟେ ଆନୁମାନିକ 30 ବର୍ଷ। 30 ବର୍ଷ ବେଳକୁ କ'ଣ ହେବ, ଏଠି ଗୋଟେ କମନ୍ ପବ୍ଲିକ୍ ବା ଆମେମାନେ ତାକୁ ଗୋଟେ ଆକଳନ କରି କହିବା ବା ଭୟଭୀତ ହେବା, ସେଟା ଗୋଟେ ସମ୍ଭବ ନୁହେଁ। ଆଜି ବିଜ୍ଞାନ ବହୁତ ଆଗରେ ପହଞ୍ଚିଛି।
ଏବଂ ବିଜ୍ଞାନ ବହୁତ ଆଗରେ ପହଞ୍ଚିବା ଦ୍ୱାରା ହେଉଛି କ'ଣ ନା ପ୍ରତ୍ୟେକ ଦିନ ଶହ ଶହ ହଉ, ହଜାର ହଜାର ହଉ, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। କେମିତି ନା ଯୁଦ୍ଧରେ, ହଣାକଟା ହଉ, ଯୁଦ୍ଧ, ଏଇଟା ସବୁ ବିଜ୍ଞାନର ପ୍ରଭାବ। ତେଣୁ 30 ବର୍ଷ ବେଳକୁ ବିଜ୍ଞାନ କେଉଁଠି ଥିବ, ସେତେବେଳକୁ କ'ଣ ହେବ, ହୁଏତ ତା ପୂର୍ବରୁ କୌଣସି ପ୍ରକାର ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ହେଇକି ହୁଏତ ତା ପୂର୍ବରୁ ବି ଧ୍ୱଂସ ହେଇଯାଇପାରେ। ତେଣୁ ଏଥିରୁ ଭୟଭୀତ ହେଇକି ଆମେ କିଛି କରିପାରିବା ନା, କିଛି ଅପସନ୍ ନାହିଁ ଆମ ପାଖରେ।
ବର୍ତ୍ତମାନ ଏଇଟା ଭବିଷ୍ୟବାଣୀ ଆସିଛି। ଭବିଷ୍ୟବାଣୀ ଆସିଲେ ସେଥିପାଇଁ ବେଶୀ ଭୟଭୀତ ହେବାର କିଛି ନାହିଁ। କିନ୍ତୁ ସରକାରଙ୍କ ଉପରେ ବର୍ତ୍ତମାନ ବହୁତ ସମୟ ରହିଛି, 30 ବର୍ଷ ଗୋଟେ ଲଙ୍ଗ ଟାଇମ୍ ରହିଛି। ତାକୁ ଯଦି ସରକାର ବର୍ତ୍ତମାନଠୁ ସଚେତନ ହୁଅନ୍ତେ, not only ସରକାର, ଯଦି ପୃଥିବୀବାସୀ ସଚେତନ ହୁଅନ୍ତେ, ଏନଭାରମେଣ୍ଟଟାକୁ ଯଦି ଚେଞ୍ଜ କରି ହୁଅନ୍ତା, ତାହେଲେ ଏଥିରୁ ମୁକ୍ତି ମିଳିଯାଇପାରିବ।